ଦିନିକିଆରୁ ସନ୍ନ୍ୟାସ ନେବେନି ହିଟମ୍ୟାନ୍, ଓଡିଆଇରେ ଜାରି ରଖିବେ ଖେଳ। ଅବସର ନେବା ନେଇ ଗୁଜବ ଭିତରେ ନିଜେ ସ୍ପଷ୍ଟ କଲେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା। ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ସାମ୍ବାଦିକ ସମ୍ମିଳନୀରେ ରୋହିତ ମୁହଁ ଖୋଲିଛନ୍ତି। କହିଛନ୍ତି, ଦିନିକିଆ ଫର୍ମାଟରୁ ଅବସର ନେଉନାହିଁ, ଆଗକୁ କୌଣସି ଗୁଜବ ସୃଷ୍ଟି ନ ହେଉ। ଟି-20 ବିଶ୍ୱକପ୍ ଜିତିବା ପରେ ଆନ୍ତର୍ଜାତିକ ଟି-20ରୁ ଅବସର ଘୋଷଣା କରିଥିଲେ ରୋହିତ ଶର୍ମା। ଏହାପରେ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ପୂର୍ବରୁ ଚର୍ଚ୍ଚା ହେଉଥିଲା, ଟୁର୍ଣ୍ଣାମେଣ୍ଟ ପରେ ଦିନିକିଆରୁ ଅବସର ନେଇପାରନ୍ତି ଏହି ଭାରତୀୟ ଅଧିନାୟକ। ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ନିଜେ ରୋହିତ ଶର୍ମା। ସେପଟେ ଚାମ୍ପିୟନ୍ସ ଟ୍ରଫି ଶେଷ ହେଉ ହେଉ ଆରମ୍ଭ ହୋଇଛି ନୂଆ ବିବାଦ। ନିଜେ ଆୟୋଜକ ହୋଇ ଫାଇନାଲରେ ଗାୟବ ରହିଲା ପାକିସ୍ତାନ। ଚାମ୍ପିୟନ୍ସ ଟ୍ରଫି ପୁରସ୍କାର ବିତରଣ ଉତ୍ସବରେ ଦୁବାଇରେ ଦେଖିବାକୁ ମିଳିଲେନି ପିସିବିର ଜଣେ ବି ଅଧିକାରୀ। ଏନେଇ ନିଜ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୂର୍ବତନ ପାକିସ୍ତାନ କ୍ରିକେଟର ସୋଏବ ଅଖ୍ତର। ରବିବାର ନ୍ୟୁଜିଲାଣ୍ଡକୁ ହରାଇ ଚାମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିଥିଲା ଟିମ୍ ଇଣ୍ଡିଆ। ପୁରସ୍କାର ବିତରଣ ଉତ୍ସବରେ ଆଇସିସି ଅଧ୍ୟକ୍ଷ ଜୟ ଶାହା, ବିସିସିଆଇ ସଭାପତି ରୋଜର ବିନି, ସମ୍ପାଦକ ଦେବଜିତ ସାଇକିଆ ଏବଂ ନ୍ୟୁଜିଲାଣ୍ଡ ଦଳର ଅଧିକାରୀ ଉପସ୍ଥିତ ଥିଲେ। ହେଲେ ଆୱାର୍ଡ ସେରେମନିରେ ପିସିବି ଅଧିକାରୀ ଅନୁପସ୍ଥିତ ଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ପ୍ରଶ୍ନ କରିଛନ୍ତି ରାୱଲପିଣ୍ଡି ଏକ୍ସପ୍ରେସ୍। ପାକିସ୍ତାନ ଏହି ଚାମ୍ପିୟନ୍ସ ଟ୍ରଫିକୁ ଆୟୋଜନ କରିଥିଲା, ହେଲେ ପୁରସ୍କାର ବିତରଣ ବେଳେ ପାକିସ୍ତାନର କୌଣସି ଅଧିକାରୀଙ୍କୁ ଦେଖିବାକୁ ମିଳିଲା ନାହିଁ। ମୁଁ ଏହା ବୁଝିପାରୁନାହିଁ, ଆପଣ ବିଚାର କରିବା ଦରକାର। ସେହିଭଳି ସୋସିଆଲ ମିଡିଆରେ ସୋଏବ ଉଠାଇଥିବା ପ୍ରଶ୍ନର ଉତ୍ତର ରଖିଛି ଆଇସିସି। ପିସିବି ଅଧ୍ୟକ୍ଷ ମୋହସିନ ନକଭିଙ୍କୁ ମଞ୍ଚରେ ଡାକିବା ପାଇଁ ଆଇସିସିର ଯୋଜନା ଥିଲା, ହେଲେ ସେ ଅନୁପସ୍ଥିତ ଥିବାରୁ ତାଙ୍କୁ ଡକାଯାଇନଥିଲା। ଏପଟେ ପିସିବିର ଅଭିଯୋଗ, ପାକିସ୍ତାନ କ୍ରିକେଟ ବୋର୍ଡର ସିଇଓ ସୁମେର ଅହମଦ ମଞ୍ଚ ପାଖରେ ଉପସ୍ଥିତ ଥିଲେ, ହେଲେ ତାଙ୍କୁ ଡକାଗଲା ନାହିଁ। ଚାମ୍ପିୟନ୍ସ ଟ୍ରଫି ଜିତିବା ସହିତ 145 କୋଟି ଭାରତୀୟଙ୍କ ହୃଦୟ ଜିତିଛି ଟିମ୍ ଇଣ୍ଡିଆ। 25 ବର୍ଷର ପ୍ରତିଶୋଧ ନେଇଛି ଭାରତ। ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇବା ସହିତ ଟୁର୍ଣ୍ଣାମେଣ୍ଟରେ ଅପରାଜୟର କୀର୍ତ୍ତିମାନ ହାସଲ କରିଛି ରୋହିତ ବାହିନୀ। ଭାରତ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ଚାମ୍ପିୟନ ହୋଇଛି। ଗତବର୍ଷ ଟି-20 ବିଶ୍ୱକପ୍ ନିଜ ନାଁରେ କରିଥିଲା ରୋହିତ ଆଣ୍ଡ କୋ। Bureau report, Kalinga TV.